ଶ୍ରମ ଆଇନରେ ସୁଧାର ଆଣି ବୟସର କିଶୋର ବାଳକ ଓ ବାଳିକାଙ୍କ ଶ୍ରମ ନିୟୋଜନ ଶିଶୁକୁ କୌଣସି କାର୍ଯ୍ୟରେ।
ଆଜିର ଶିଶୁ କାଲିର ଶିଶୁ କାଲିର ଭବିଷ୍ୟତ।
ଶିଶୁଙ୍କୁ କରିବା ଶୋଷଣ ମୁକ୍ତ।
ଆଜିର ଶିଶୁ କାଲିର ଭବିଷ୍ୟତ।
ଶିଶୁଙ୍କୁ କରିବା ଶୋଷଣ ମୁକ୍ତ।
ଶିଶୁ ହସିଲେ ଶିଶୁର ସୁରକ୍ଷା ଆମର ଦାୟିତ୍ୱ।
ଦେଶ ହସିବ।
ଶିଶୁର ସୁରକ୍ଷା ଶିଶୁର ସୁରକ୍ଷା ପ୍ରଥା ଶିଶୁ ଶ୍ରମିକ ପ୍ରଥା
ଆମର ଦାୟିତ୍ୱ। ଆମର ଦାୟିତ୍ୱ। ବନ୍ଦ କର। ବନ୍ଦ କର।
ଚାଲିବା, ଚାଲିବା, ଆମେ ଚାଲିବା। ଏଇଟା ବନ୍ଦ କର। ଶିଶୁ ହସିଲେ ଦେଶ ହସିବ। ଶିଶୁ ହସିଲେ
ଶ୍ରମିକ ଭାବେ କାମରେ ନିୟୋଜିତ କରାଯାଉଥିବା ବ୍ୟକ୍ତି ସାବଧାନ! 14 ବର୍ଷରୁ କମ ବୟସର ଶିଶୁଙ୍କୁ ଦ୍ୱିତୀୟ ଥର ପାଇଁ 3 ବର୍ଷ ଯାଏଁ କାରାଦଣ୍ଡ ମଧ୍ୟ 14 ବର୍ଷରୁ କମ ଶିଶୁଙ୍କୁ
ଶ୍ରମିକ
ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଗଠନ କରିବା ଲାଗିବା ଏ ମହତ କାମ ସାରି।
ବିପଦ ସଂକୁଳ କାମରେ ବୃତ୍ତି ଓ ପ୍ରକ୍ରିୟା ନିୟୋଜନକୁ ବାରଣ କରାଯାଇଛି। ଏପରି କାମ କରାଉଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରକ୍ରିୟା କାର୍ଯ୍ୟରେ ନିୟୋଜନ କରାଥିଲେ 2 ବର୍ଷ ଯାଏଁ କାରାଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା।
ଭବିଷ୍ୟତ କୋମଳ ଫୁଲଟିଏ, ଆଶା ବଗିଚା କାମନାର କେତେ ମହକୁଥାଏ। ତାକୁ ଶ୍ରମିକଟିଏ କର ନାହିଁ, ସେ ଜ୍ଞାନର ଦୀପଟିଏ। ସେଇ ଦୀପର ଜ୍ୟୋତି ଶିକ୍ଷା ତେଜେ ଆଲୋକ ବାଣ୍ଟି ଦିଏ ସମାଜ କଲ୍ୟାଣ ପାଇଁ।
ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଜିଲ୍ଲାକୁ ତଥା ଆମ ରାଜ୍ୟକୁ ଆମେ ଶିଶୁ ଶ୍ରମ ମୁକ୍ତ କରିବା ପାଇଁ ଚାହୁଁଛୁ। ସରକାର ସବୁବେଳେ ଚେଷ୍ଟିତ ଶିଶୁମାନେ ଯେପରି ତାଙ୍କର ନ୍ୟାଯ୍ୟ ଦାବି ତଥା କାମ ନ କରି ସେମାନେ କେମିତି ତାଙ୍କର ଶିକ୍ଷା ପାଠ ପଢ଼ି ଉନ୍ନତି କରନ୍ତୁ, ତାଙ୍କ ସରକାରଙ୍କର ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆଜି ଏ ରାଲିଟା ହେଉଛି। ଆଉ ଏଇ ରାଲି ପରେ ସରକାରଙ୍କର ବିଭିନ୍ନ ଆକ୍ଟିଭିଟି ରହିଛି। ତାପରେ ପରେ ରେଡ଼୍ ଅଛି, ମିଟିଂ ଅଛି। ଆଉ 12 ତାରିଖରେ ଆମର World Day Against Child Labour ଅଛି। ସେଇ ହିସାବରେ ଆମର ଶିଶୁ ଶ୍ରମିକ ବିରୋଧରେ ବିଭିନ୍ନ ପ୍ରକାର ଆକ୍ଟିଭିଟି କରିକରି ଯାଉଛୁ।
ଶିଶୁ ହସିଲେ ଦେଶ ହସିବ। ଶିଶୁର ସୁରକ୍ଷା ଆମର ଦାୟିତ୍ୱ। ଶିଶୁର ସୁରକ୍ଷା ଶିଶୁର ସୁରକ୍ଷା ପ୍ରଥା ଶିଶୁ ଶ୍ରମିକ ପ୍ରଥା
ଆମର ଦାୟିତ୍ୱ। ଆମର ଦାୟିତ୍ୱ। ବନ୍ଦ କର। ବନ୍ଦ କର।
ଆଶା ବଗିଚା କାମନାର କେତେ ମହକୁଥାଏ। ତାକୁ ଶ୍ରମିକଟିଏ କର ନାହିଁ, ସେ ଜ୍ଞାନର ଦୀପଟିଏ। ସେଇ ଦୀପର ଜ୍ୟୋତି ଶିକ୍ଷା ତେଜେ ଆଲୋକ ବାଣ୍ଟି ଦିଏ ସମାଜ କଲ୍ୟାଣ ପାଇଁ।